ଚେନ୍ନାଇଠାରୁ ମ୍ୟାଚ୍ ହାରିଲା ମୁମ୍ବାଇ, ମାତ୍ର ମୁମ୍ବାଇର ହୃଦୟ ଜିତିଲେ ଧୋନୀ। ମୁମ୍ବାଇ ବୋଲରଙ୍କ କମାଲ ବୋଲିଂ ପାଇଁ ଧୋନୀ ଦେଲେ ସାବାସୀ। ପ୍ରଥମ ମ୍ୟାଚ୍ରୁ ହିଁ ଟ୍ରେଣ୍ଡିଂରେ ବିଘ୍ନେଶ ପୁଥୁର। ହାରିଲା ମୁମ୍ବାଇ, ବାଜି ମାରିଲା ଚେନ୍ନାଇ, ମାତ୍ର ମନ ଜିଣିଲା ଧୋନୀଙ୍କ ଏକ ବ୍ୟବହାର। କ୍ୟାପ୍ଟେନ୍ କୁଲ୍ ତାଙ୍କ ପର୍ସନାଲିଟି ପାଇଁ ବହୁତ ପରିଚିତ। ଅନେକ ସମୟରେ ତାଙ୍କ ଛୋଟ ଛୋଟ ଉଦ୍ୟମ ଫ୍ୟାନ୍ସଙ୍କ ମନ ଜିଣିଥାଏ। ଏପରିକି ବିପକ୍ଷ ଦଳର ପ୍ଲେୟାର ମଧ୍ୟ ପ୍ରଶଂସା କରିବା ପାଇଁ ପଛାନ୍ତିନି। ଯଦି କେହି ଭଲ କରୁଛି, ତେବେ ସିଏ ଅନ୍ୟ ଦଳର ହୋଇଥିଲେ ମଧ୍ୟ ଧୋନୀ ତାକୁ ପ୍ରଶଂସା କରନ୍ତି। ଏଣୁ କେହି କେହି କୁହନ୍ତି, ଅଭିଜ୍ଞତା ଅନେକ, ମାତ୍ର ଆଦୌ ଗର୍ବ ନଥିବା ମଣିଷଟିଏ। ସମସ୍ତେ ତାଙ୍କୁ ଶ୍ରଦ୍ଧାରେ ମାହି ବୋଲି ଡାକନ୍ତି। ତେବେ ଗତକାଲିର ମୁମ୍ବାଇ ଓ ଚେନ୍ନାଇ ମ୍ୟାଚ୍ରେ ମୁମ୍ବାଇ ପରାଜୟ ବରଣ କରିଥିଲା। ଏହାପରେ ମୁମ୍ବାଇ ଖେଳାଳିଙ୍କ ମନରେ ଟିକିଏ ଦୁଃଖ ଦେଖିବାକୁ ମିଳିଥିଲା। ତେବେ ଏହି ସମୟରେ ମୁମ୍ବାଇର ଜଣେ ନୂଆ ଓ ୟଙ୍ଗ ପ୍ଲେୟାରଙ୍କୁ ଦୁଃଖରେ ଦେଖି ଧୋନୀ ସାନ୍ତ୍ୱନା ଜଣାଇଥିଲେ। ଏହାସହ ସେ ତାଙ୍କ ବୋଲିଂର ପ୍ରଶଂସା ମଧ୍ୟ କରିଥିଲେ। ଗତକାଲି ବିଘ୍ନେଶ ପୁଥୁର ମାତ୍ର 3 ଓଭରରେ 3ଟି ୱିକେଟ୍ ନେଇଯାଇଥିଲେ। ଫଳରେ ଚେନ୍ନାଇ ଖେଳାଳିଙ୍କ ଚିନ୍ତା ବଢ଼ିଯାଇଥିଲା, କାରଣ ଲଗାତାର ୱିକେଟ୍ ପଡ଼ିବା ଫଳରେ ରନ୍ ମଧ୍ୟ କମିଯାଇଥିଲା। ମାତ୍ର ଶେଷକୁ ଚେନ୍ନାଇ ଭଲ ଖେଳି ମୁମ୍ବାଇକୁ ହରାଇଥିଲା। ଏହି ଘଟଣା ପରେ ବିଘ୍ନେଶ ଦୁଃଖ ପ୍ରକାଶ କରୁଥିବା ବେଳେ ଧୋନୀ ତାଙ୍କୁ ସାନ୍ତ୍ୱନା ପ୍ରଦାନ କରିଥିଲେ ଓ କହିଥିଲେ କି ସେ ବହୁତ ଭଲ ବୋଲିଂ କରିଛନ୍ତି। ଯଦିଓ ମୁମ୍ବାଇ ହାରିଛି, ମାତ୍ର ସେ ତାଙ୍କ ଶତ ପ୍ରତିଶତ ଦେଇଥିଲେ। ଏଣୁ ଏଥିରେ ମନଦୁଃଖ କରିବାର କୌଣସି କାରଣ ନାହିଁ। ଏହାସହ ମହେନ୍ଦ୍ର ସିଂ ଧୋନୀ ପୁଥୁରଙ୍କୁ ତାଙ୍କ ବୟସ କେତେ ବୋଲି ପଚାରିଥିଲେ। ସୂଚନାଯୋଗ୍ୟ ଯେ ପୁଥୁର ପରେ ଇଣ୍ଟରଭ୍ୟୁରେ ଏ ବାବଦରେ ସୂଚନା ଦେଇଛନ୍ତି ଓ ଧୋନୀଙ୍କ ପ୍ରତିଟି କଥାକୁ ଆଦର୍ଶ ମାନି ଚାଲିବେ ବୋଲି କହିଥିଲେ। ଏହାଛଡ଼ା ସେ ଇନଷ୍ଟାଗ୍ରାମରେ ଧୋନୀଙ୍କ ସହ ତାଙ୍କର ଏକ ଫଟୋ ସେୟାର କରିଥିବାର ଦେଖିବାକୁ ମିଳିଛି। ଧୋନୀଙ୍କ ଏହି ଗେସ୍ଚର ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।